ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ 10th କ୍ଲାସ୍ର SA 2 exam ହେବାକୁ ଯାଉଛି, ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି ସର୍ବସମା ମାଟି। ତୁମର MIL ଓଡ଼ିଆର ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ସର୍ବସମା ମାଟି। ତ ଏଇ ଯେଉଁ କବିତାଟି ରହିଛି, ସୁନ୍ଦର କବିତାଟିଏ, ଆକୁ ଆମେ ବୁଝିବା ପାଇଁ ବି ସହଜ ହେବ। ତ ତାକୁ ତ ଆମେ ଆଲୋଚନା କରିବା। ପ୍ରଥମେ ଆମେ କବି ପରିଚୟ ଦେଖିବା ଏବଂ ତା'ର ଯାହା ବିଷୟବସ୍ତୁ ରହିଛି ସେଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି? ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ତୁମର FA 4ର ଯେଉଁ ସିଲାବସ୍ ରହିଛି, ସେଇ ସିଲାବସ୍ର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ସର୍ବସମା ମାଟି। ତ ଦେଖ, ଆମେ ତାକୁ ଆଲୋଚନା କରିବା। ପ୍ରଥମ ଜିନିଷ, ଏହାର ଏହି ଯେଉଁ କବିତାଟିର କବି କିଏ ଅଛନ୍ତି ନା କବି ଅଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ସେ ବହୁତ ଗୁଡ଼ାଏ ରଚନା ଆମକୁ ଦେଇଛନ୍ତି ଓଡ଼ିଆ ସାହିତ୍ୟର। ଆଉ ସେ ଜନ୍ମଗ୍ରହଣ କରିଥିଲେ 1926 ମସିହାରେ ଏବଂ ତାଙ୍କର ଅବସାନ ଘଟିଥିଲା 1977 ମସିହାରେ। ଠିକ୍ ଅଛି? 1926ରୁ 1977 ପର୍ଯ୍ୟନ୍ତ ସିଏ ଆମକୁ ବହୁତ ଗୁଡ଼ା କୃତି ଦେଇଛନ୍ତି। ତାକୁ ତ ଆମେ ଆଲୋଚନା କରିବା କିଛି ସମୟ ପରେ। ତ ସର୍ବସହା ମାଟିର ଅର୍ଥାତ୍ ଆମେ ପ୍ରଥମେ ବୁଝିବା, ତାପରେ କବି ପରିଚୟ ଦେଖିବା। ସର୍ବಂ ସହା, ସର୍ବಂ ସହା ଅର୍ଥାତ୍ କ'ଣ? ଯିଏ ସବୁକିଛି ସହିଯାଏ, ଅଳି ଅର୍ଦ୍ଦଳି ଜଞ୍ଜାଳ, ତା ଉପରେ ଯାହା ବି ଆଟାକ୍ ହେଉ ନା କାହିଁକି, କିଛି ହେଉ ନା କାହିଁକି, ସେ ସବୁକିଛି ସହିଯାଏ, ତାକୁ ଆମେ ସର୍ବଂସହା କହନ୍ତି। ଠିକ୍ ଅଛି? ଆଉ ମାଟି, ମାଟି ମାନେ ହେଉଛି ଆମର ମୃତ୍ତିକା, ଯେଉଁଟାକି ଆମର ଧରଣୀ କଥା କହୁଛନ୍ତି। ତ ସର୍ବଂସହା ମାଟି କଥା ଏଠି କୁହାଯାଇଛି। ତ ଦେଖ, କବି ପରିଚୟ ଆମେ ଆଲୋଚନା କରିବା। ପ୍ରଥମେ କବି ପରିଚୟରେ କ'ଣ ରହିଛି ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ବିଦ୍ୟୁତ ପ୍ରଭା ଦେବୀ ଜଣେ ବିଶିଷ୍ଟ କବି। ସ୍ୱାଧୀନତା ପରବର୍ତ୍ତୀ, ସ୍ୱାଧୀନତା ପରେ ପରେ ବିଦ୍ୟୁତ ପ୍ରଭା ଦେବୀଙ୍କର ସେ ଯେଉଁ କବିତ୍ୱର ପରାକାଷ୍ଠା ପ୍ରକାଶ ପାଇଲା ଆଉ ସେ ଅଧିକ ଆଲୋଚିତ ହେଲେ। ଆଉ ସେ ହେଉଛନ୍ତି ଜଣେ ଗୋଟେ ବିଶିଷ୍ଟ କବି। ବିଦ୍ୟୁତ ପ୍ରଭା ଦେବୀ ସ୍ୱାଧୀନତା ପରବର୍ତ୍ତୀ କବି ବୋଲି ତାଙ୍କୁ କୁହାଯାଉଛି। ଠିକ୍ ଅଛି? ଓଡ଼ିଆ ସାହିତ୍ୟର ସେ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ? ବିଟ୍ କୋଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମର ଯେଉଁ MCQରେ ନିହାତି ଭାବେ ଆସିବ ଏଥିରୁ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଗାଁ ନାଁ ହେଉଛି ନାଟରା ଗ୍ରାମ। ଠିକ୍ ଅଛି? କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା, ନିସର୍ଗ ଦୃଷ୍ଟିର ମଞ୍ଜୁଳ ପରିପ୍ରକାଶ ଘଟିଛି। ଅର୍ଥାତ୍ କବି ଯାହା ବି ସୃଷ୍ଟି ଦେଇଛନ୍ତି ବା ସୃଷ୍ଟି କରିଛନ୍ତି, ସେଥିରେ ତାଙ୍କର କିଛି ବିଶିଷ୍ଟ ଜିନିଷ ପ୍ରତି ସେ ଧ୍ୟାନ ଦେଇଛନ୍ତି। ଗୋଟେ ହେଉଛି ସ୍ୱଦେଶ ପ୍ରୀତି। ସ୍ୱଦେଶ ପ୍ରୀତି ମାନେ କ'ଣ? ନିଜର ଦେଶ ପ୍ରତି, ନିଜର ମାଟି ପ୍ରତି, ନିଜର ଗାଁ ପ୍ରତି ତାଙ୍କର ଯେଉଁ ପ୍ରୀତି, ତାଙ୍କର ଯେଉଁ ଭଲ ପାଇବା ରହିଛି, ସେଇଟାକୁ ସେ ଏଠି ପରିପ୍ରକାଶ କରିଛନ୍ତି। ତା ସହିତ ସାଂସ୍କୃତିକ ଚେତନା, ଆମ ଭାରତର ଯେଉଁ ସାଂସ୍କୃତିକ ଯେଉଁ ପରାକାଷ୍ଠା ରହିଛି, ତାକୁ ସେ ଏଠି ନିଦର୍ଶନ ଦେଇଛନ୍ତି। ତା'ର ସାଂସ୍କୃତିକ ଚେତନା ରହିଛି। ତା ସହିତ ରହିଛି ଜୀବନବୋଧ। ଜୀବନବୋଧ ଅର୍ଥାତ୍ ଜୀବନ ବଞ୍ଚିବାର ଯେଉଁ ଶୈଳୀକୁ ସେ ଦର୍ଶାଇଛନ୍ତି ତାଙ୍କର ସୃଷ୍ଟିରେ, ଆଧ୍ୟାତ୍ମିକତାକୁ ଦର୍ଶାଇଛନ୍ତି, ନିସର୍ଗ ଦୃଷ୍ଟିର ତାଙ୍କର ଯେଉଁ ମଞ୍ଜୁଳ ପରିପ୍ରକାଶ ଏଠି ଘଟିଛି। ଠିକ୍ ଅଛି? ବର୍ତ୍ତମାନ ଆମେ ଆଉ କିଛି ଦେଖିବା, ତାଙ୍କର ଯେଉଁ ରଚନା କରିଥିବା କିଛି କବିତା ପୁସ୍ତକ ଉପରେ ଆମେ ଆଲୋଚନା କରିବା। ତ ତାଙ୍କ ରଚିତ କବିତା ପୁସ୍ତକ ହେଉଛି ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ ପ୍ରଭୃତି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି। ଏଇ ନିହାତି ଭାବେ କବିତା ଗୁଡ଼ିକୁ ମନେ ରଖିବ। ଏଗୁଡ଼ିକ ତୁମକୁ ଖାଲି 10th class ପାଇଁ ନୁହଁ, 10th class ପରେ ତୁମେ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, ସେଠି ତୁମମାନଙ୍କୁ ଏହାର କୋଶ୍ଚିନ୍ ଆସିପାରେ ଯେ ବିଦ୍ୟୁତ ପ୍ରଭା ଦେବୀଙ୍କର ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରୁ କେଉଁଟା, ମାନେ ଚାରିଟା MCQ ଦେଇଥିବ, ତୁମମାନଙ୍କୁ ସିଲେକ୍ଟ କରିବା ପାଇଁ କହିବ। ଠିକ୍ ଅଛି? ତ ଧ୍ୟାନ ଦେବ, ଏଗୁଡ଼ିକୁ ଧ୍ୟାନ ଦେବ, ମନେ ରଖିବ। ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି ଆଉ ଯାହାକୁ ଯିଏ, ସଞ୍ଚାୟନ, ମାଟି ପାଣି ପବନ। ଠିକ୍ ଅଛି? ଏତିକି ହେଉଛି ତାଙ୍କର ରଚିତ ଯେଉଁ ସାହିତ୍ୟ କବିତା ପୁସ୍ତକ। ଏବଂ ସଞ୍ଚୟନ ଯେଉଁ କବିତା ସେ ଲେଖିଥିଲେ, ତା ପାଇଁ ସେ କ'ଣ କରିଥିଲେ ନା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ମଧ୍ୟ ହୋଇଥିଲେ। ଏଠି ପଚାରିବ, କବି ବିଦ୍ୟୁତ ପ୍ରଭା ଦେବୀ ତାଙ୍କର କେଉଁ ସାହିତ୍ୟ ପୁସ୍ତକ ପାଇଁ, କେଉଁ ରଚନା ପାଇଁ ସେ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଥିଲେ? ତ ସିଏ ହେଉଛି ତୁମର ସଞ୍ଚୟନ। ବୁଝାପଡ଼ୁଛି? ତାପରେ କ'ଣ ଅଛି ଦେଖ। ତାପରେ ଅଛି, ସରି, ଦେଖ, ପଠିତ କବିତାଟି ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ। ଏଇ ଯେଉଁ କବିତାଟା ଆମେ ବର୍ତ୍ତମାନ ପଢ଼ିବା, ସର୍ବସହା ମାଟି, ଏଇଟା କେଉଁ ପୁସ୍ତକରୁ ତାଙ୍କର ଆସିଛି ନା ମାଟି ପାଣି ପବନ ଯେଉଁ କବିତା ପୁସ୍ତକ ରହିଛି, ସେଥିରୁ ଆଣିତ ଏଇଟା।
ଏଥିରେ ସର୍ବସହା ମାଟିକୁ ମା ସହିତ ତୁଳନା କରି କବି ମାଟି ମାର ମହନୀୟତା ଗୁଣାବଳୀ ବର୍ଣ୍ଣନା କରିଛନ୍ତି ଓ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଏ କବିତାଟିରେ କ'ଣ ତୁମକୁ ଦେଖିବାକୁ ମିଳିବ? ପ୍ରଥମ ଜିନିଷ, ଏଠି ମାଟିକୁ ମା ସହିତ ତୁଳନା କରିଛନ୍ତି କବି। ମା ଯେମିତି ସବୁ ଜଳି ଅଳି ଜଞ୍ଜାଳ ସବୁକିଛି ସହିଯାଏ, ସବୁକିଛି ସହିଯାଏ, ମାଆକୁ ଆମେ ସର୍ବସହା ବୋଲି କହନ୍ତି। ସେଇଭଳିଆ ଏଠିକି ମାଟି ସହିତ ମାଆକୁ ତୁଳନା କରିଛନ୍ତି ଏଠି କବି। ତା ସହିତ ମାଟି ମାଆର ଯେଉଁ ଗୁଣାବଳୀ ରହିଛି, ମହନୀୟ ଗୁଣାବଳୀ ରହିଛି, ସେଗୁଡ଼ିକ ଏଠି ପରିପ୍ରକାଶ କରିଛନ୍ତି। ଆଉ ମଣିଷର ସୁପ୍ତ ଅର୍ଥାତ୍ ଶୋଇଯାଇଥିବା ଯେଉଁ ଦିବ୍ୟ ଚେତନା, ଯେଉଁ ଜ୍ଞାନ ରହିଛି, ତାକୁ ଜାଗ୍ରତ କରିବା ପାଇଁ ଏଠି ସେ ଆହ୍ୱାନ ଜଣାଇଛନ୍ତି। ତ ଯିବା ଆମେ କବିତା ଉପରକୁ। କବିତାର କିଛି ଅଂଶ ଆମେ ପଢ଼ିବା, ଦେଖିବା କ'ଣ ରହିଛି। ଚାଲ, ତ ନେକ୍ସଟ ଦେଖ କ'ଣ ଆସିଲା। ପ୍ରଥମ ଲାଇନ୍ ଆସିଲା କ'ଣ? ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ବୁଝିପାରିଲେ ନାହିଁ? ତ ଇଏ ହେଉଛି କବିତା। ତ ଏଇ କବିତାଟିର ଆମେ ଗୋଟେ ଗୋଟେ ୱାର୍ଡ଼କୁ ବୁଝିବା, କ'ଣ ରହିଛି କ'ଣ ନାହିଁ। ତ ପ୍ରଥମ ଜିନିଷ କହିଲେ କ'ଣ କବି ନା ସରବ ସହଣୀ ମାଟି। ସରବ ଅର୍ଥାତ୍ ମାନେ କ'ଣ? ସବୁ ଜିନିଷ, ଅଳି ଜଞ୍ଜାଳ ଯାହା ବି କିଛି, ଠିକ୍ ଅଛି। ଆମେ ମାଟି ଉପରେ କେତେ କ'ଣ ନ କରୁଛନ୍ତି, ତ ସବୁ କିଛି ସହଣୀ ମାଟି ବୋଲି କହୁଛନ୍ତି। ମାନେ ସବୁ କିଛିକୁ ସେ ସହିଯାଉଛି। କିଏ? ମାଟି। ମାଟି ମା ଆମର, ସେ ସବୁ କିଛିକୁ ସହିଯାଇଛି। ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି, ଅର୍ଥାତ୍ ସମସ୍ତଙ୍କ ଉପରେ। ସିଏ ଖାଲି ମଣିଷ ନୁହଁ, ପଶୁ ପକ୍ଷୀ ଜୀବ ପୋକ, କୀଟ ପତଙ୍ଗ ସମସ୍ତଙ୍କ ଉପରେ ତାର ଯେଉଁ ସ୍ନେହ। ସ୍ନେହ ଅର୍ଥାତ୍ କ'ଣ? ସ୍ନେହ। ସ୍ନେହଟା କ'ଣ? କାବ୍ୟିକ ରୂପ ନା ନାଇଁ? ପଦ୍ୟ ରୂପ, ଗଦ୍ୟ ରୂପ ଆମେ ପଢ଼ିଥିଲେ। ତ ପଦ୍ୟ ରୂପଟା ହେଉଛି ସ୍ନେହ, ସ୍ନେହ ହେଉଛି ଗଦ୍ୟ ରୂପ। ତ ସେ ଯେଉଁ ସ୍ନେହଟାକୁ, ତାର ମାଟିର ସ୍ନେହଟା ସମାନ ଭାବରେ ସମସ୍ତଙ୍କୁ ବାଣ୍ଟି ଦେଇଛି। ନା ମାଟି କେବେ କାହାକୁ ଭେଦଭାବ କରୁଛି କି? ମାଟି ମଣିଷକୁ ଅଲଗା, ପଶୁକୁ ଅଲଗା, ପକ୍ଷୀକି ଅଲଗା, ସବୁକିଛି ଅଲଗା ଜିନିଷ ଦେଉଛି କି ନା? ସେଇଟା ସମସ୍ତଙ୍କ ଉପରେ ତାର ସ୍ନେହ ସମାନ ଥାଏ। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ଏଠି କବି କ'ଣ କହୁଛନ୍ତି ନା ତୋର ସେ ମିଠା ପାଣି, ତୋର ସେ ମାଟିର ଦେହରେ ଯେଉଁ ଥିବା ମିଠା ପାଣି, ତୋ ଧୀର ପବନ, ତୋ ଦେହରେ ଯେଉଁ ବହୁଛି ଯେଉଁ ପବନଟା, ଧୀର ମନ୍ଦ ମନ୍ଦ ଯେଉଁ ପବନ ବହୁଛି, ସେ ପବନଟା କ'ଣ କରିଛି ନା ମୋର ଦେହରେ ବଳ ସଞ୍ଚାର କରୁଛି, ଅର୍ଥାତ୍ ଶକ୍ତି ସଞ୍ଚାର କରୁଛି, ବଳ ସଞ୍ଚାର କରୁଛି, ମୋତେ ବଳ ମିଳୁଛି। କ'ଣ ପାଇଁ ଦେଖିବା। ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ଆଉ କବି ଏଠି କହିଛନ୍ତି ଯେ ତୋର ଯେଉଁ ଗଛ ଲତା ଗୁଡ଼ିକ ରହିଛି, ତୋ ଦେହରେ ଯେଉଁ ଗଛ ଲତା ଗୁଡ଼ିକ ରହିଛି, ସେଥିରେ ଯେଉଁ ଫଳ ଆସେ, ସେ ଫଳ ଖାଇକି ମୋ ଦେହକୁ ଶକତି ମିଳୁଛି, ଶକ୍ତି ମିଳୁଛି, ମୋର ଯେଉଁ କ୍ଷୁଧା ଆତ୍ମାକୁ ତୃପ୍ତି ମଧ୍ୟ ମିଳୁଛି ବା ଆନନ୍ଦ ମିଳୁଛି। ଠିକ୍ ଅଛି। ତ ଏଠି କ'ଣ କହିଛନ୍ତି କବି ନା ତୋର ମିଠା ପାଣି ଆଉ ତୋର ଯେଉଁ ଧୀର ପବନ, ସେଇଟା ମୋ ଦେହରେ ବଳ ସଞ୍ଚାର କରୁଛି। ତା ସହିତ ତୋର ଯେଉଁ ଗଛଲତା ରହିଛି, ଗଛଲତାର ଫଳଟା ମୋ ଦେହରେ ଶକ୍ତି ଦେଇଛି ଆଉ ମୋ ମନକୁ ତୃପ୍ତି ଦେଇଛି, ମୋର ଯେଉଁ କ୍ଷୁଧା ଆତ୍ମାକୁ ତୃପ୍ତି ଦେଇଛି ବୋଲି କବି କହିଛନ୍ତି। ବୁଝା ପଡ଼ିଲା କି ନାହିଁ? ତାପରେ ଯିବା ଏଠୁ ନେକ୍ସଟ ଦେଖିବା କ'ଣ ରହିଛି। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ହଁ, ଏଟାକୁ ଦେଖିବା। ତ ଦେଖ, ସବୁଜ ଘାସର, ସବୁଜ ଘାସକୁ ଏଠି ଯେଉଁ ଛନ୍ନ ଛନ୍ନ ହେଉଥିବ କଅଁଳିଆ ଘାସ, ସବୁଜ ଘାସକୁ ଏଠି କଅଁଳ ବିଛଣା ସହିତ ତୁଳନା କରିଛନ୍ତି କବି। କଅଁଳ ବିଛଣା ମାନେ କ'ଣ? ଆମର ଯେମିତି ଗଦି ୟୁଜ୍ କରୁଛ ତୁମେମାନେ, ଠିକ୍ ଅଛି, ସୋଫା ୟୁଜ୍ କରୁଛ, ସେଠି କ'ଣ ହୁଏ? କଅଁଳିଆ ଲାଗେ ନା ନାହିଁ ଶୋଇବା ପାଇଁ? ତ ସେଇ ଜିନିଷଟାକୁ ଏଠି କବି କହିଛନ୍ତି ଯେ ସବୁଜ ଘାସର କଅଁଳ ବିଛଣା, ଘାସ ଗୁଡ଼ିକ ଯେତେବେଳେ ସବୁଜ ହେଇକି ଥାଏ, ନୂଆ ଘାସ ଉଠିଥାଏ, ସେତେବେଳେ ଦେଖିବ ଗୋଟେ ପଟିଟିଏ ପରି ତୁମକୁ ଦେଖାଯାଉଥିବ ସବୁବେଳେ, ନା ନାଇଁ? ଦେଖାଯାଇଛି କି ନା ନାଇଁ? ତୁମେ ଲକ୍ଷ୍ୟ କର କେବେ ଯାଇକି, ଯଦି କେଉଁଠି ଘାସ ପୁରା ଗହଳିଆ ହେଇକି ଉଠିଛି, ସେଠି କ'ଣ ହୁଏ ନା ଗୋଟେ ପଟି ଭଳି ଦେଖାଯାଏ। ସେଠି ଯଦି ତୁମେ ଶୋଇବ, ବହୁତ ଆରାମଦାୟକ କଅଁଳିଆ ଲାଗିବ। ସେଇଟାକୁ କହିଛନ୍ତି ଏଠି କବି ଯେ ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମୋତେ। ସେ ଯେଉଁ ସବୁଜ ଘାସର କଅଁଳ ଯେଉଁ ବିଛଣା ତୁମେ ବିଞ୍ଚି ଦେଇଛ, ସେଇଟା ମୋତେ ବହୁତ ଆରାମ ଦିଏ ବୋଲି ଏଠି କବି କହିଛନ୍ତି। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ମା ଯେମିତି ତା ପିଲା ଯଦି କେତେ ଅଳି ଅରଦଳି କରେ, କେତେ ଭୁଲ କରୁନା କାହିଁକି, ମା ସେ ଜିନିଷକୁ କ୍ଷମା କରିକି ତାର ଅଳି ଅରଦଳିକୁ ସହିଯାଏ, ସେଇଭଳିଆ ମାଟିରେ ମଧ୍ୟ ଆମେ ଯାହା ବି କିଛି କରନ୍ତି, କେତେ ଅଳି, କେତେ ଅରଦଳି, କେତେ ଆବର୍ଜନା ପକାନ୍ତି, କେତେ ପାଣି ପକାନ୍ତି, କେତେ ଖରାପ ପାଣି ପକାନ୍ତି, ସବୁକିଛି କ'ଣ ହୁଏ? ମାଟି ମା ଆମର ସହିଯାଏ। ତ ସେଇ ଜିନିଷଟାକୁ ଏଠି କବି କହୁଛନ୍ତି ଯେ ମା ଯେମିତି ଆମର ସବୁକିଛି ସହିଯାଏ, ସେଇଭଳିଆ ସବୁ ଅଳି ଅରଦଳିକୁ ତୁ କେତେ ନ ସହିଛୁ ମୋର ବୋଲି କହିଛନ୍ତି ନା ନାଇଁ? ତାପରେ ଦେଖ, ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। କହିଛନ୍ତି କ'ଣ ଏଠି କବି ନା ଦେହ ଦୁଃଖ ପାଇଁ ମୋର ଯେଉଁ ଯେତେବେଳେ ଦେହ ଦୁଃଖ ହୁଏ, କିଛି ରୋଗ ହୁଏ, ତାହେଲେ କ'ଣ କରୁଛୁ ନା ସାଇତିଛୁ ତୁ ସାଇତିକି ରଖିଛୁ କେଉଁଠି? ଚେରମୂଳି ଗଛଲତା। ଯେଉଁ ଚେରମୂଳିରେ ତୁମେ ଦେଖିଛ କି ନାହିଁ, ଗାଁ ଗହଳିରେ ଏବେ ଆମର ଏଲୋପାଥିକ୍ ଆସିଗଲା, କିନ୍ତୁ ଆଗ କାଳରେ କ'ଣ ହେବାର ନା ଗାଁ ଗହଳିରେ ତୁମେମାନେ ଦେଖିଥିବ ବୈଦ୍ୟମାନେ ଥିବାର। ସେମାନେ କ'ଣ କରିବେ ନା ଚେରମୂଳିରୁ ସେମାନେ ଔଷଧ ବାହାର କରିବେ। ଚେରମୂଳି ଔଷଧ ସବୁଠୁ ବେଷ୍ଟ ପିଲାମାନେ, ମୁଁ କହି ରଖୁଛି। ଏବେ ବି ଚେରମୂଳିର ଯୁଗ ରହିଛି। ଏବେ ତ ଏଲୋପାଥିକ୍ ଆସିଗଲା, ଏଲୋପାଥିକ୍ ଆମେ ବହୁତ ସାରା ୟୁଜ୍ କରୁଛନ୍ତି, ଇଭେନ୍ ମୁଁ ବି ୟୁଜ୍ କରୁଛି, କିନ୍ତୁ ଚେରମୂଳିଠାରୁ ଭଲ ଜିନିଷ ବା ଭଲ ଔଷଧ କିଛି ବି ନାହିଁ। ଏଟାରେ ଆମର ରିଆକ୍ସନ୍ ଅଛି, ଚେରମୂଳିରେ କିଛି ରିଆକ୍ସନ୍ ନାହିଁ, ଠିକ୍ ଅଛି। ସେଇ କଥା ଏଠି କବି କହୁଛନ୍ତି ଯେ ଚେରମୂଳି ଯେଉଁ ଗଛଲତା ତୋର ରହିଛି, ସେଗୁଡ଼ିକ ମୋର ଦେହ ଦୁଃଖ ପାଇଁ ତୁ ସାଇତିକି ରଖିଛୁ। ଅର୍ଥାତ୍ ଯେତେବେଳେ ମୋତେ କିଛି ରୋଗ ହୁଏ, ମୋର ଦେହ ଦୁଃଖ ହୋଇଯାଏ, ତା ଦେହଟାକୁ ଦୁଃଖ ମିଳେ, ସେଇ ସମୟରେ ତୋର ସେ ଚେରମୂଳି ଗଛଲତା ମୋର କାମରେ ଆସେ, ଆଉ ସେଇଥିପାଇଁ ତୁ ତାକୁ ସାଇତିକି ରଖିଛୁ। ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ଦେହ ଦୁଃଖ ତ ଗଲା, ବର୍ତ୍ତମାନ ଆସିଲା ମନ ସୁଖ କଥା। ମନଟା କେମିତି ଖୁସି ହେବ ନା ମନ ସୁଖ ଲାଗି ନଈ ସମୁଦ୍ରରେ କ'ଣ କରୁଛୁ ନା ହସ କଥା ଭରିକି ରଖିଛୁ। ହସ କଥା ମାନେ କ'ଣ ପିଲା? ତୁମେମାନେ ଦେଖିଥିବ ଆମର ଆଇମା କାହାଣୀ ନାଇଁ? ଆଇମା କାହାଣୀରେ ତୁମେମାନେ ବେଶୀରେ ଦେଖିଥିବ କ'ଣ ନା ନଈ ସମୁଦ୍ରରେ ଏମିତି ସାତ ତାଳ ପଙ୍କ, ସାତ ତାଳ ପାଣି, ଏଇଭଳିଆ ଭାବରେ ସେଥିରେ ସିନ୍ଦୁକ, ଏଇଭଳିଆ ଭାବରେ ତୁମେ ବହୁତ କିଛି ଘଟଣା ଶୁଣିଥିବ ନା କି? ପିଲାଦିନେ ମଧ୍ୟ ତୁମେମାନେ ଗପ ଶୁଣିଥିବ, ସେଠି ନଈ ସମୁଦ୍ରର ବହୁତ କଥା ଆସିଛି। ତ ସେଇ ନଈ ସମୁଦ୍ରର ସେଇ ଯେଉଁ କଥା ଗୁଡ଼ିକ ମୋର ମନକୁ ଖୁସି ଦେଉଛି, ମନକୁ ସୁଖ ଲାଗୁଛି ସେଇ ଜିନିଷ ଶୁଣିକି, ଆଉ ସେଥିପାଇଁ ତୁ ଭରିକି ରଖିଛୁ ବୋଲି ଏଠି କବି କହୁଛନ୍ତି। ତ ଆଜି ତ ବହୁତ ଟାଇମ୍ ହେଇଯାଇଛି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଟିକେ ଜିନିଷ ଆଲୋଚନା କରିବା, ଯେଉଁଟାକି ଏଇଠୁ ରହିବ ତୁମର ବୁକୁ ମୋ ଫୁଲାଏ, ଠିକ୍ ଅଛି। ତ ଏତିକି ଯାଏଁ ଆଜି ଏଇ ଭିଡ଼ିଓ ରଖିବା, ଲମ୍ବା ହେଇଯିବ ଭିଡ଼ିଓ, ଆକୁ ଆଉ ଗୋଟିଏ ପାର୍ଟରେ ଆମେ ଶେଷ କରିନେବା। ତ ଭିଡ଼ିଓକୁ ଟିକେ ଦେଖିଥିବାରୁ ଧନ୍ୟବାଦ ଜଣାଇବି। ତା ସହିତ ଆଉ ଗୋଟେ ଜିନିଷ କହିବି, ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କର। ଧନ୍ୟବାଦ।